ତ ସାଇକଲ ଏଇଠି ରଖିଥିଲା, କିଏ ନେଇଯାଇଛି, ଖୋଜା ଚାଲିଛି, ସାଇକଲଟା ପାଇଗଲେ। So hey guys, welcome back to our new vlog. So friends, ବର୍ତ୍ତମାନ ଟାଇମ୍ 8:30 ପାଖାପାଖି ହେଲାଣି। ଦେଖ, ମୁଁ ଟ୍ୟୁସନ୍ରୁ ଫେରୁଛି ଚାଲି ଚାଲିକା, କାହିଁକି ନା ଆକ୍ଚୁଆଲି ଗଲାବେଳେ ମୁଁ ନିତ୍ୟା ସହିତ ଯାଇଥିଲି, ସେଇଠୁ ଟ୍ୟୁସନ୍ କରିତେ ପଳେଇଲା। ସେ ଛକରୁ ମୁଁ ଚାଲି ଚାଲିକା ଯାଉଛି। ମୋ ସାଇକଲ ଆଜି ସକାଳୁ ଦେଖିଲୁ କାହିଁ ପମ୍ପ ନଥିଲା, ତ ସେଥିପାଇଁ ମୋ ସାଇକଲ ନେଇଥିଲିନି, ଲେଟ୍ ହେଇଗଲା, ତ ପଳେଇଥିଲି ସେଥିପାଇଁ ନିତ୍ୟା ସହିତ। ତ ଚାଲ, ଆଜି ଦିନ ସାରା ଗୋଟେ ଦିନ ଗ୍ୟାପ୍ ଚାଲିଗଲାଣି, ଭିଡ଼ିଓ ବନା ହେଇନି। ତ ଆଜି ଦିନ ସାରା ବ୍ଲଗ୍ ଦେଖିବା କେମିତି କ'ଣ ହେଉଛି। ତ ଚାଲ, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସୋ ଗାଇସ୍, ଫାଇନାଲି ରେଡ଼ି ହେଇଛେ ହେଲା। ତ ଏବେ କଲେଜ ଯିବା, କେବଳ ନିତ୍ୟାକୁ ଅପେକ୍ଷା। ମୋ ସାଇକଲ ନାହିଁ ନା, ତ ତେଣୁକରି ନିତ୍ୟା ସହିତ ଯିବା। ତ ଚାଲ, ଆଜି କ୍ଲାସ୍ ପୁରା ପେକ୍ ଅଛି, ଦେଖିବା ଯାଇକି କଲେଜରେ ଦେଖିବା ହେଲା। ଫାଇନାଲି ନିତ୍ୟା ବି ଆସିକି ପହଞ୍ଚିଗଲା କହିତେ କହିତେ ସାଙ୍ଗେ ସାଙ୍ଗେ। ଚାଲ, ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କର। ପାଣି ପୁରା କମିଗଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଟୁଡେ ମାନେ ମାମଲା ହେଇଗଲାଣି କି କ୍ଲାସ୍ ମୁଲାସ୍ ସବୁ ସରିଯାଇଛି, ସବୁ ଏଠି ଛିଡ଼ା ହେଇଛି। ଦେଖ କିଭଳିଆ। ଆକ୍ଚୁଆଲି ନିତ୍ୟା ତ ସାଇକଲ ଏଇଠି ରଖିଥିଲା, କିଏ ନେଇଯାଇଛି, ଖୋଜା ଚାଲିଛି, କାହିଁ ପାଉନି। କଲେଜ ମଲେଜ ଭିତରେ ଦେଖିଲେଣି, ଏଠି ବି ନାହିଁ କାହିଁ ସାଇକଲ। ସେ ଚାବି ପକେଇଲାନି, ଗୋଟେ ଭୁଲ କରିଦେଇ ଚାବି ପକେଇଲାନି, ବାହାରେ ରଖିଦେଇକି ସାଇକଲ। ଏଠି ବି ଦେଖ, ଯେତିକି ସାଇକଲ ଅଛି କେହି ସାଇକଲ ଚାବି ବି ପଡ଼ିନି। ତା ଭିତରେ କିଏ ନେଇଗଲାଣି। ତା ଭାଇକି କଲ୍ କରିଥିଲା, ତା ଭାଇ
ସାଇକେଲ ଚାବି ନାହିଁ। ଦେଖୁନୁ, ଯେତିକି ବି ସାଇକେଲ ସବୁରେ ଚାବି ଅଛି। ଚାବି ପଡିଛି ଦେଖୁନୁ।
ଠିକ ଚାବି ଦେଖୁନ, ବନ୍ଦ ଅଛି, ଖୋଲା ଅଛି।
ଏଟା ଭଙ୍ଗା ସାଇକେଲ କେହି ନେବେନି।
ହେଠି ଗୋଟେ ଭଲ ସାଇକଲ ଗୋଟେ।
ଚାବି ପଡୁଛି ଏଠି। ଆଗ ଚକଟା ଦେଖ। ଏଇ ସାଇକେଲଟା ଦେଖ। ଏଟା ବି ଚାବି ପଡିନି।
ହଁ, ବାଇରେ ସବୁ ଚାବି ପକଉଛନ୍ତି, ନିତ୍ୟା ଚାବି ପକେଇଦେ ଭୁଲିଯାଇଛି। ଛାଡ଼, ତା ଭାଇକି କଲ୍ କରିଥିଲା, ତା ଭାଇ ଆସୁଛି, ଟିକେ CCTV footage ଟିକେ ଚେକ୍ କରେ, ତାପରେ ଦେଖିବାକୁ କେମିତି କ'ଣ ହେଉଛି ଆଉ। ସୋ ଗାଇସ୍, ଫାଇନାଲି ଦେଖ ସାଇକଲଟା ପାଇଗଲେ। ଆକ୍ଚୁଆଲି ବହୁତ ବଡ଼ କାଣ୍ଡ ଗୋଟେ ହେଇଗଲା। ତ ଏବେ ଖରା ଦେଖିପାରୁଥିବେ ତ କେର ସାଇକଲ ନେଇକି ମୁଁ ନିତ୍ୟା ସାଇକଲ ନେଇ ଯାଉଛି, ନିତ୍ୟା ତା ଭାଇ ସହିତ ପଳେଇଲା। ତ ଚାଲ, ଆଉ ବେଶୀ କିଛି କଥା ହେବନି, ଧଇଁ ସଇଁ ଲାଗୁଛି ଖରାର, ଯାଇକି ଡାଇରେକ୍ଟ ଘର ପାଖର କଥା ହେବା ହେଲା। ତ ଦେଖିନିଅ ଫାଷ୍ଟ ସାଇକଲଟାକୁ, ଜଣେ ନେଇକି ପଳେଇଥିଲା ହେଲା। ଖାଲି ଏତିକି କହୁଛି, ଘର ପାଖରେ ଯାଇକି ପୁରା କଥା ହେବା ଫ୍ରେଶ୍ ହେଇସାରିଲା ପରେ। ଖରା ଦେଖୁଛୁ ତ କିଭଳିଆ ପୁରା। ଓଫ୍, ଏଇ ଟିକେ ଛାଇ ହେଲା ବେଳକୁ ଶାନ୍ତି ଲାଗୁଛି। ଆଉ ଟାଇମ୍ ଦେଖ, 1:20 ହେଲାଣି। ସୋ ଗାଇଜ୍, ପୁରା ମେନ୍ ପଏଣ୍ଟ ଉପରକୁ ଆସୁଛି ହେଲା। ତ ଶୁଣ, ଫାଷ୍ଟ ଆମର କ୍ଲାସ୍ଟା ସରିଗଲା କେତେବେଳେ? 12:15 ସରିଗଲା। ତ ନିତ୍ୟା ସେ ଟିକେ ଯିବ ମୋବାଇଲ ଆଣିତେ ହେଲା, ସେ ଗୋଟେ ନୂଆ ମୋବାଇଲ ଆଣିବ। ତ ସେ ବାଲେଶ୍ୱର ଯାଇଥାନ୍ତା କେତେଟା, 1:30 ବସ୍ରେ ଯାଇଥାନ୍ତା, ବାଲେଶ୍ୱର ଯାଇଥାନ୍ତା। ତ ତେଣୁକରି 12:15 ଆମେ ଘରକୁ ପଳେଇ ଆସିଥାନ୍ତେ। ମୁଁ ସାଇକେଲ ନେଇଥିଲି, ତା ସହିତ ଯାଇଥିଲି। ତ ତା ସାଇକେଲ ଆସିକି ସେ ଦେଖିଲା ବେଳକୁ ଯିଏଠି ରଖିଥିଲା ସାଇକେଲ ସେଠି ନାହିଁ, ଚାବି ବି ପକେଇନି। ତା ମୁଣ୍ଡ ଖରାପ ହେଇଗଲା ପୁରା, ଖୋଜିଲା ସେ ଅଲଗା ପ୍ରକାର। ଆଉ ଯେତେବେଳେ ପାଇଲାନି, ସେତେବେଳକୁ ଟାଇମ୍ ହେଲାଣି 12:15ରୁ 12:45 ପାଖାପାଖି ହେଇଗଲାଣି। ସେ ଖୋଜି ଖୋଜି ଆଉ ପାଉନି ସାଇକେଲଟା। ସେ ତାଙ୍କ ଘର ଲୋକକୁ କଲ୍ କଲା, ତା ଭାଇ କହିଲା ତୁ ଥା ସେଇଠି, ମୁଁ ଯାଉଛି ହେଲା। ତ ତା ଭାଇ ଯାଇକି ପହଞ୍ଚିଲା, ତା ଭାଇ ବି ଯାଇକି ଖୋଜିଲା, ପାଇଲାନି। ତା 10-15 ମିନିଟ୍ ପରେ ଦୁଇଟା ଝିଅ ସେମାନେ ସାଇକେଲ ନେଇକି କେଠି ଯାଇଥିଲେ, ଫେରିଲେ ପୁଣି ସେମାନେ ହେଲା। ତ ସେମାନେ ଆଇଲେ, ତା ଭାଇ ସେଇଠି ତାଙ୍କୁ କଲେଜ ଆଗର ପୁରା ବେଜିତ କଲା ହେଲା। ତ ତାଙ୍କୁ ସେଇଟା ଠିକ୍ ଅଛି, ତ ତମେ କାହାକୁ କିଛି ପଚାରିବନି, ସାଇକେଲ ନେଇଯିବ ସେଇଭଳିଆ, ଏଇଟା ଠିକ୍ କି? ଠିକ୍ ନୁହେଁ ନା। ତ ତା ସାଇକେଲଟା ତାର ଟିକେ ଅର୍ଜେଣ୍ଟ ଅଛି ନା, ସେ ଯିବ।
ତ ଯାହା ବି ହଉ, ସାଇକେଲଟା ପାଇଗଲା ସେ। ତ ମୁଁ ତା ସାଇକେଲ ନେଇକି ପଳେଇଲି। ଯେତେବେଳେ ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଲାଣି। ତ ତାର 1:30 ବେଳେ ଯେହେତୁ ବସ୍ ଥିଲା, ତ ତା ଭାଇ ସହିତ ସେ ପଳେଇଲା ବାଇକ୍ର। ମୁଁ ତା ସାଇକେଲ ନେଇକି ପଳେଇଆଇନି ଘରକୁ ହେଲା। ହଉ, ଏଇଟା ଥିଲା କଲେଜର ସେ ପୁରା କାଣ୍ଡ ହେଇଗଲା ଏତିକି। ତାର ତ ନିତ୍ୟାର ତ ମୁଣ୍ଡ ପୁରା ଖରାପ ହେଇଗଲା, ପୁରା ପାଗଳା ହେଇଗଲା ସେ ପୁରା। ହଉ, ତ ଚାଲ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କର, ଆହୁରି ଗୋଟେ ସୁନ୍ଦର ଜିନିଷ ଦେଖେଇବି। ଖାଲି ଟିକେ ରାତି ହେଇଯାଉ, ବଢ଼ିଆ ଜିନିଷ ଦେଖେଇବି ଗୋଟେ। ଗାଇସ୍, ମନ୍ଦିର ପାଖର ସେ ପୋଲ ପାଖର ରାତି ଭିଉଟା ଦେଖିଦିଅ, ସନ୍ଧ୍ୟାବେଳେ ଭିଉଟା ଦେଖୁଛ ତ? ପାଣିଟା କମିଯାଇଛି।
ପଇସା ପାଇବ ୟୁଟ୍ୟୁବରୁ।
ଗୋଟେ ବଢ଼ିଆ ଜିନିଷ ହେଲା। ଫାଷ୍ଟ ଏଟା ଦେଖିନିଅ, ତାପରେ ଦେଖଉଛି ଦେଖ, ତାପରେ ଏଟା ଆଉ ଗୋଟେ ଦେଖିନିଅ। ଏଠି ଦେଖ, ଏଟା ଗୋଟେ ନୂଆ ହେଲା, ଏଇଟା ନୂଆ, ଏଟା ତ ଆମର ଜଷ୍ଟ ଆସିଥିଲା ଏବେ, ଦେଖୁଛ ତ? ଆଉ ଏଟା ପୁରା ସମ୍ପୂର୍ଣ୍ଣ ନୂଆ ସେଟଅପ୍ ଆଜି ହେଇଛି, ଦେଖ ଖାଲି ଓସ୍କାର ସେଟଅପ୍ ଦେଖୁଛ ତ? ଆଉ ଏଥିରେ ଦେଖ,
କୂଳଟା ଦେଖ।
ଏଠି ସେ ଲୋକଟା ଏଠି ମାଛ ଧରୁଛି। ଏଟା ମେସିନଟା ଚଲେଇ ନାହିଁ, ଚଲେଇଲେ ଭଲ ମାନେ ଦେଖେଇ ହବ ଭଲସେ। ଚଲେଇକି ଦେଖଉଛି ହେଲା।
କିନ୍ତୁ
ଦେଖୁଛ ତ କେତେ ସୁନ୍ଦର ପୁରା ମାଛ ଧରୁଛି ସେ ଲୋକଟା। ଆଉ ଏଇଟା ତ ଭିଡ଼ିଓ କରିତେ ଦବନି ମତେ, ଖାଲି ଏପଟ ସେପଟ ହବ। ଏ କେରମ ନେଇଛି ଦେଖୁଛ ନା ବସିକି କେରମ ନେଇଛି ବିଲେଇଟା, ତାକୁ ଭାରି ଭୋକ।
ଆମେରିକି ମାଛ।